ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବର୍ତ୍ତମାନ ଗାଁରେ ଅଛି, ମାମୁଁ ଘରେ ଥିଲି, ବର୍ତ୍ତମାନ ଗାଁକୁ ଆସିଛି, ଯିଏକି ଆମ ଘର ପାଖରେ ମା ବାସନ୍ତୀଙ୍କର ପୂଜା ହେଉଛି। ତେଣୁକରି ମୁଁ ଯାଇନଥିଲି। ଅଷ୍ଟମୀ ଦିନ ମାଆଙ୍କୁ ଦର୍ଶନ କରିଥିଲି, କିନ୍ତୁ ଆଉ ତା ପରଦିନଠୁ ମୁଁ ଯାଇନି। ବର୍ତ୍ତମାନ ମାଆଙ୍କର ପୂଜା ବି ସରିଯାଇଛି, କିନ୍ତୁ ଅପେରା ଚାଲିଛି। ବର୍ତ୍ତମାନ ସାଇ ଦୁର୍ଗା ଅପେରା ଚାଲିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସାଇ ଦୁର୍ଗା। ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି, ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଛି ବର୍ତ୍ତମାନ ମୁଁ ମାଆଙ୍କର ମେନ୍ ଗେଟ୍ ଦେଖାଉଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଲିଚୁ ଲାଇଟ୍ରେ ରୋଡ଼କୁ ପୁରା ସୁସଜ୍ଜିତ କରାହେଇଛି ସୁନ୍ଦର ଲାଗିବା ପାଇଁ। ଦେଖିପାରୁଥିବେ କେମିତି କେତେ କେମିତି ସୁନ୍ଦର ଧରଣର ବନା ହେଇଛି, ରୋଡ଼କୁ ପୁରା ଲାଇଟ୍ କନେକ୍ସନ୍ କରାହେଇଛି, ଆପଣ ଦେଖିପାରୁଥିବେ।
ଅନୁସନ୍ଧାନ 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 ନାଟକ ନା ଭୁଲ ତୋର, ନା ଭୁଲ ମୋର।
ଆପଣମାନେ ଦେଖିପାରୁଥିବେ ମାଆଙ୍କ ଆଗରେ କେତେ ସୁନ୍ଦର ଧରଣର ଗେଟ୍ ବନା ହେଇଛି, ଫୁଲରେ ସୁସଜ୍ଜିତ କରାହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଦେଖେଇବି, ଆପଣ ଦେଖନ୍ତୁ। ମାଆଙ୍କୁ ବି ଦର୍ଶନ କରେଇବି ଆପଣମାନଙ୍କୁ। ବର୍ତ୍ତମାନ ମାଆଙ୍କ ପାଖକୁ ଯିବି, ବର୍ତ୍ତମାନ ଯାଉଛି, ଦେଖନ୍ତୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ମାଆଙ୍କ ପାଖରେ ଅଛି, ଆପଣଙ୍କ ମାଆଙ୍କୁ ଦର୍ଶନ କରାଉଛି, ଆପଣ ମାଆଙ୍କୁ ଦର୍ଶନ କରନ୍ତୁ। ଦେଖିପାରୁଥିବେ ମାଆଙ୍କୁ ଫୁଲରେ ପୁରା ସୁସଜ୍ଜିତ କରାହେଇଛି। ଆଉ ଦୁଇଟା ଦିନ ପରେ ମାଆଙ୍କର ଇଏ ଯେଉଁ ରୂପ ବେଶ ଆପଣ ଦେଖିବାକୁ ପାଇବେନି। ପୁଣି ଗୋଟେ ବର୍ଷ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ଯାହାକି ମାଆଙ୍କର ପୂଜା ପୁଣି ଆର ବର୍ଷକୁ ଆସିଲେ ଦର୍ଶନ କରିବେ।
ନା ଭୁଲ ମୋର।
ମାଆଙ୍କ ପୂଜା ପ୍ରବଳ ଏଥର ବର୍ଷା ହେଇଥିଲା, ଯେହେତୁ ଦୋକାନ ମାନେ ବି ଭାଇମାନେ କେହି ବି ଦୋକାନ ଆଣିନାହାନ୍ତି, ଯେ କି ଦୋକାନ ବହୁତ କମ୍ ଆସିଛି।
ନା ଭୁଲ ତୋର, ନା ଭୁଲ ମୋର। ଅନୁସନ୍ଧାନ ନାଟକ ନା ଭୁଲ ତୋର, ନା ଭୁଲ ମୋର।